ଅପା, ତମେ ମାର୍କେଟିଂ ପାଇଁ ଯାଉଛ, ହେଲେ ତମକୁ ତ ମାର୍କେଟିଂ ପସନ୍ଦ ନୁହଁ ନା, ତମେ କାହାକୁ ସାଙ୍ଗରେ ନେଇଯାଉନ?
ନୋ, ଏ ବର୍ଷ ମୁଁ ନିଜେ ଗିଫ୍ଟ ଦେବି ମୋ ନିଜ ହାତରେ।
ବଡ଼ ମାମା, ତୁଳସୀ ପାଇଁ ବି କିଛି ଆଣିବ?
ନା, ମୁଁ କେବଳ ମୋ ଫ୍ୟାମିଲି ଲୋକଙ୍କ ପାଇଁ ଗିଫ୍ଟ କିଣିବାକୁ ଯାଉଛି। ତୁଳସୀ ଆମ ଫ୍ୟାମିଲିର ନୁହେଁ। ଆଜି ମୁଁ ପୁରା ଦିନଟା ବାହାରେ ରହିପାରେ।
ଭାଉଜ, ତମେ ଦିନସାରା ମାର୍କେଟିଂ କରିବ, ତମକୁ କଷ୍ଟ ହବ, ସାଙ୍ଗରେ କାହାକୁ ଗୋଟେ ନେଇଯାଅ।
ଆଣ୍ଟି, ମତେ ନେଇଯାଅ ନା। ମତେ ନେଇଯାଅ ସାଙ୍ଗରେ, ନେଇଯାଅ ନେଇଯାଅ। ମାଉସୀ, ଆଣ୍ଟି କି କୁହ ନା ମତେ ସାଙ୍ଗରେ ନେଇଯିବେ। ଆଣ୍ଟି, ମୁଁ ବହୁତ ହେଲ୍ପ କରିବି। ହଁ, କିଛି ବି ଟେନସନ ନିଅନ୍ତୁନି, ମତେ ନେଇ ଚାଲନ୍ତୁ। ହଁ ଆଣ୍ଟି, ମୁଁ ବେଗ ବୋହିବି, ସବୁତକ ବେଗ ମୁଁ ବୋହିବି, ଯାହା କିଣାହବ ମୁଁ ଧରିକି ବୁଲିବି।
ଓକେ, ଚାଲ। ସମ୍ଭାବନା, ରାଜବୀରଙ୍କର ଖାଇବା ପୂର୍ବ ପର ମେଡିସିନ ସେ ଖାଇଛନ୍ତି କି ନାହିଁ ଦେଖିବ। ଆନିକା,
ଆଜ୍ଞା ଅପା।
ତୁଳସୀକୁ କହିବୁ ରାଜବୀରକୁ ସୁପ୍ ଦେଇଦେବ।
ଠିକ ଅଛି ଅପା, ତମେ ମୋଟେ ବ୍ୟସ୍ତ ହୁଅ ନା, ଭାଇଙ୍କ ଖବର ଆମେ ବୁଝିବୁ।
ଓକେ।
ଡାଡ୍, ମାମାଙ୍କୁ ତୁମେ ଷ୍ଟ୍ରିକ୍ଟଲି ମନା କରିବାର ଥିଲା। ଏତେ ଲୋକଙ୍କ ପାଇଁ ପଣା ତିଆରି କରିବା ଏତେ ଇଜି ନୁହଁ।
ତୁ ତ ଜାଣିଛୁ ଏସବୁ କଥାରେ ତୋ ମାମା କେତେ ଜିଦଖୋର।
କମ୍ ଅନ୍ ଡାଡ୍, 20 ବର୍ଷ ତଳେ ସେ ଯାହା କରୁଥିଲେ ଏବେ ସେୟା କରିପାରିବେନି ନା?
ତୁ ଠିକ କହିଛୁ ଚିରାଗ ବେଟା, କିନ୍ତୁ ତୋ ମାମା ପଣା ଓ ପ୍ରସାଦ ତିଆରି କରିବେ ବୋଲି କହିସାରିଛନ୍ତି। ସୋ ଅନ୍ୟ କିଏ କଲେ ସେ ବହୁତ ରାଗିଯିବେ।
ଓ, ଚିତ୍ରା ଅପା ତାହେଲେ ପଣା ତିଆରି କରିବେ।
ଓକେ ଡାଡ୍, ମୁଁ ଆସୁଛି।
ଓକେ ବେଟା।
ଗୁଡ୍ ମର୍ଣ୍ଣିଂ ବେଟା।
ଭେରି ଗୁଡ୍ ମର୍ଣ୍ଣିଂ ଦାଦା।
ଚିରାଗ ବେଟା, ବ୍ରେକଫାଷ୍ଟ କରିନ?
ନା ଖୁଡ଼ି।
ଆରେ, ଏବେ ଯାଏ ବ୍ରେକଫାଷ୍ଟ କରିନ? ଗୋ।
ଗୁଡ୍ ମର୍ଣ୍ଣିଂ ଭାଇ।
Very good morning. ତମେ ଦି ଜଣ ହଠାତ୍ କ'ଣ କିଛି କାମ ଥିଲା?
ନାଇଁ ଭାଇ, ଆକ୍ଚୁଆଲି ଆମେ ଏମିତି ମାନେ।
ଦେଖିବାକୁ ଆସିଥିଲୁ ତମେ କେମିତି ଅଛ। ଏବେ ସବୁ ଠିକଠାକ ଫିଲ୍ କରୁଛ ତ ଭାଇ?
ହଁ, ମୁଁ ଠିକ ଅଛି।
ଭାଇ, ଆପଣ ମର୍ଣ୍ଣିଂ ମେଡିସିନ ଖାଇଛନ୍ତି ନା?
ହଁ, ମେଡିସିନ ଖାଇବା କେମିତି ଭୁଲିବି? ଆରେ ତାରି ପାଇଁ ତ ମୁଁ ବଞ୍ଚିଛି।
ବାସ୍ ବାସ୍ ଭାଇ, ଆପଣ ସେମିତି କୁହନ୍ତୁନି। ଭଗବାନ କରନ୍ତୁ ଆପଣ 100 ବର୍ଷ ବଞ୍ଚନ୍ତୁ।
ମୁଁ ଆପଣଙ୍କ ପାଇଁ ସୁପ୍ ଆଣିଥିଲି।
ହଁ, ରଖ। ତୁଳସୀ, ସତରେ ତୁ କାଲି ଆମ ସମସ୍ତଙ୍କ ସମ୍ମାନ ରକ୍ଷା କରିଦେଲୁ, ଆଉ ତୋ ପାଇଁ ଆମେ ସମସ୍ତେ ପ୍ରାଉଡ ଫିଲ୍ କରୁଛୁ।
ଏକଦମ ଠିକ କଥା ଭାଇ। ଆକ୍ଚୁଆଲି ତା କାମ ସେୟା ନା, ଆଉ ସିଏ ତ ନ୍ୟାଚୁରାଲି ଭଲ ରୋଷେଇ କରିବ।
ଆରେ ତୁଳସୀ, ତୁ ଆଉ କାହିଁ ଛିଡା ହେଲୁ, ଯା।
ଭାଇ, ରୋଶନ କହୁଥିଲା ତା ପାଠ ସରିଲା ପରେ ସେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବ, କିନ୍ତୁ ସେଥିପାଇଁ ତାକୁ ବହୁତ ଟଙ୍କା ଦରକାର।
ନ୍ୟାଚୁରାଲି ଆଜିକାଲି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ବହୁତ ଟଙ୍କା ଦରକାର, କିନ୍ତୁ ତାର ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା କ'ଣ ଦରକାର? ସିଏ ଆମ ଫ୍ୟାମିଲି ବିଜନେସରେ କନସେନ୍ଟ୍ରେଟ୍ କରୁନି କ'ଣ ପାଇଁ?
ସେ ଯଦି ଚନ୍ଦନକୁ ହେଲ୍ପ କରିବ ତାହେଲେ ଆମ କମ୍ପାନୀର ଲାଭ ହବ।
କିନ୍ତୁ ତାର କଣ ଲାଭ ଭାଇ? ସେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବା ପାଇଁ ଚାହୁଁଛି।
ଇଣ୍ଡିପେଣ୍ଡେଣ୍ଟଲି ଅର୍ଥ କଣ? ପରିବାରଠୁ ଅଲଗା? ହଠାତ୍ ତା ମାଇଣ୍ଡକୁ ଏମିତି କଥା କେମିତି ଆସିଲା?
ଆସିବନି କେମିତି ଭାଇ? ତା ଆଖି ସାମ୍ନାରେ ସେ ଦେଖୁଛି ତା ପାପା ସାଙ୍ଗେ କଣ କଣ ଘଟୁଛି, ଆଉ ସେ ଜୀବନ ସାରା ଗୋଲାମ ହେଇ ରହିବାକୁ ଚାହୁଁନି।
ସମର, କଣ କହିବାକୁ ଚାହୁଁଛୁ ତୁ?
କିଛି ଭୁଲ ତ କହୁନି ଭାଇ। ଆପଣ ନିଜେ କୁହନ୍ତୁ, ଏଇ ପରିବାର ଏ ବିଜନେସର ମୋର ଇମ୍ପୋର୍ଟାଣ୍ଟ କଣ ଅଛି? ଗୋଟେ ୟୁଜଲେସ୍ ପାର୍ଟ ହେଇଯାଇଛି ମୁଁ ଏଠି। ମତେ ଲାଗୁଛି ଯେମିତି ସମସ୍ତେ ମତେ ଦୟା କରୁଛନ୍ତି, ସମସ୍ତଙ୍କ ଦୟାରେ ମୁଁ ଚଳୁଛି ଏଠି, ଆଉ ମୋର କଥାର କୌଣସି ପ୍ରକାର ଭ୍ୟାଲୁ ନାହିଁ ଏଠି। ମୁଁ ତ କହିବି ଭାଇ, ଏ ପରିବାର ମତେ ମଣିଷ ପରି ଗଣା ଯାଉ।
ସମର, ତୁ ଏମିତି କଥା କହିପାରୁଛୁ କେମିତି?
କାହିଁ କହିବିନି ଭାଇ? କୁହ ଭାଇ, କାହିଁ କହିବିନି? ମୁଁ ନିଜେ ଦେଖୁଛି ତୁଳସୀକୁ ଯେତିକି ଇମ୍ପୋର୍ଟାଣ୍ଟ ଦିଆଯାଉଛି ବିଜନେସ୍ ପାଇଁ, ମତେ ସେତିକି ଇମ୍ପୋର୍ଟାଣ୍ଟ ଦିଆଯାଉନି। ଆଉ କମ୍ପାନୀ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତୁଳସୀ, ମୁଁ ନୁହଁ।
ଆନିକା, ତାକୁ ଟିକେ ବୁଝାଅ, ସିଏ ବହୁତ
ଠିକ କଥା କହୁଛନ୍ତି। ସମ୍ଭାବନା।
ହଁ ସାନ ଭାଉଜ, କଣ କିଛି ଦରକାର ଥିଲା?
ସମ୍ଭାବନା, ମୋର କଣ ଖାଲି ଦରକାର ଥିଲେ ମୁଁ ତମ ପାଖକୁ ଆସିବି?
ନାଇଁ ନାଇଁ, ସେମିତି କଥା ନାଇଁ, ବସୁନ ବସ।
ଆକ୍ଚୁଆଲି ମୁଁ କଣ କହୁଥିଲି କି ଯୋଉ ଓଡିଆ ନବବର୍ଷ ଆସୁନି, ତାର ସେଲିବ୍ରେସନ କେମିତି ହବ କଥା ହବା ପାଇଁ ଆସିଥିଲି।
କେମିତି କଣ ଯେ, ପ୍ରତିବର୍ଷ ପଣା ସଂକ୍ରାନ୍ତି ଯେମିତି ସେଲିବ୍ରେଟ ହୁଏ ସେମିତି ହବ। ପୂଜା ତ ହବ, ବଡ ଭାଉଜ ଗିଫ୍ଟ ବାଣ୍ଟିବେ, ଆଉ ଯଦି ପିଲାମାନେ ସ୍ପେଶାଲ କିଛି କରିବା ପାଇଁ ଚାହିଁବେ କରିବେ।
ସମ୍ଭାବନା, ମୁଁ ବି ଚାହେଁ ନୂଆ ବର୍ଷରେ ସମସ୍ତଙ୍କୁ ଗିଫ୍ଟ ଦେବା ପାଇଁ, ହେଲେ ମୋ ପାଖରେ ଟଙ୍କା କାହିଁ?
ତମେ ମନ କଷ୍ଟ କାହିଁ କରୁଛ? ବଡ ଭାଉଜ ଦବା ଯା, ତମେ ଦବା କଣ ସେୟା ନୁହଁ କି? ଆମେ ସମସ୍ତେ ଗୋଟେ ପରିବାରର, ତ ସିଏ ଦବା ଯା ତମେ ଦବା ବି ସେଇଆ, ଏକା କଥା। ମୁଖ୍ୟ କଥା ହଉଛି ଏଇ ଦିନଟାକୁ ସମସ୍ତେ ଭଲରେ ପାଳ ଆଉ ସମସ୍ତେ ଖୁସିରେ ରୁହ।
ବାସ୍ ବାସ୍, ପୁରା ଠିକ କଥା କହିଛ ସମ୍ଭାବନା। ତମର ଏମିତି କଥା ପାଇଁ ନା ତମେ ମତେ ଭାରି ଭଲ ଲାଗ। ଜାଣିଛ ନା, ତମର ଗୋଟେ ଭଲ ଗୁଣ, ତମେ ଯାହାକୁ ଯେମିତି ବୁଝେଇ ଦିଅ ସେ ସେମିତି ବୁଝିଯାଏ। ଏଇ ଦେଖୁନ, ତମେ ମତେ ବୁଝେଇଦେଲ, ମୁଁ ବି ପୁରା ବୁଝିଗଲି। ସମ୍ଭାବନା, କିନ୍ତୁ ତମେ ଅପାଙ୍କୁ ବୁଝେଇ ପାରିଲନି। ଅପାଙ୍କର କାଲି କେତେ କାମ କହିଲ, ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଯାଇଛନ୍ତି। ଆଉ ଆମେମାନେ ଯଦି ସମସ୍ତେ ମିଶିକି ତାଙ୍କ କାମରେ ଟିକେ ହାତ ବଢାନ୍ତେ, ତାଙ୍କୁ ଟିକେ କାମ ହାଲୁକା ହୁଅନ୍ତା ନା? ନା କଣ କହୁଛ?
ହଁ, ତମେ ଠିକ କଥା କହୁଛ ଭାଉଜ।
ମୁଁ ପରା ସବୁବେଳେ ଠିକ କଥା କୁହେ, ହେଲେ ମୋ କଥାକୁ ନା କେହି ବାସ୍ ବାସ୍ କରନ୍ତିନି, ମାନେ ଠିକ ସେ ବୁଝନ୍ତିନି। ସମ୍ଭାବନା, ଆମ ତୁଳସୀ ସେ ତ ବୃନ୍ଦାବତୀଙ୍କୁ ପୂଜା କରେ ଆଉ ବହୁତ ମାନେ। ଆମେ ତାକୁ କହିବା କାଲି ସେ ବୃନ୍ଦାବତୀକୁ ଟିକେ ଭଲକିରି ସଜେଇ ଦବ। ଆଉ ହଁ, ତୁଳସୀ ଆମର ବଢିଆ ରୋଷେଇ କରୁଛି, ତାକୁ।
ତ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି ତା ହାତରେ ଯାଦୁ ଅଛି। ତାକୁ କାଲି କହିବା ସେ ପ୍ରସାଦ ବନେଇବ ଆଉ ପଣା ବି କରିବ। ଜାଣିଛ ନା, ଚିତ୍ରା ଅପାଙ୍କୁ ନା ଟିକେ କାମର ହାଲକା ବି ହେଇଯିବ ନା, କଣ କହୁଛ?
ହଁ, ବହୁତ ଭଲ କଥା ଚିନ୍ତା କରିଛ। ମୁଁ ତାହେଲେ ତୁଳସୀ ସାଙ୍ଗରେ କଥା ହେବି।
ବାସ୍ ବାସ୍, ଏବେ ମୁଁ ଖାଲି ବସିବି ଆଉ ମଜା ଦେଖିବି।
ଏଇ ଡ୍ରେସଟା ବଡ ମାମା ମୋ ପାଇଁ ଆଣିଛନ୍ତି, ଦେଖିଲ କେମିତି ଲାଗୁଛି?
ବଢିଆ ହେଇଛି, ଆଉ ତମକୁ ବି ବହୁତ ଭଲ ମାନିବ। ୟାକୁ ପିନ୍ଧିଲେ ତ ତମେ ପୁରା ପରୀ ଭଳିଆ ଦେଖାଯିବ।
Thank you.
କଣ ହେଲା?
ନୂଆ ବର୍ଷରେ ଆମେ ସମସ୍ତେ ନୂଆ ପିନ୍ଧିବୁ, ହେଲେ ତମେ?
ଓହୋ, ତମେ ମୋ କଥା ଚିନ୍ତା କରୁଛ? ଆରେ ନା ନା, ମୁଁ ତ କୋଉ ବର୍ଷ ବି ନୂଆ ଡ୍ରେସ୍ ପିନ୍ଧେନି, ତାହେଲେ ଏ ବର୍ଷ କାହିଁ ପିନ୍ଧିବି? ଆମର ପ୍ରତିବର୍ଷ ରଜରେ ହିଁ ନୂଆ ଡ୍ରେସ୍ ହୁଏ, ଆଉ ଏ ବର୍ଷ ବି ମୁଁ ରଜରେ ହିଁ ପିନ୍ଧିବି। ଆଚ୍ଛା ଶୁଣ, ମତେ ତମ ଡ୍ରେସ୍ ଦିଅ, ମୁଁ ଆଇରନ୍ କରି କାଲି ପାଇଁ ରେଡି କରି ରଖିଦେବି।
ଆଚ୍ଛା ଶୁଣ, ଏଇ ଡ୍ରେସ୍ ସାଙ୍ଗରେ କୋଉ ଜୁଏଲାରୀ ମ୍ୟାଚ୍ କରିବ ଟିକେ କୁହ ନା।
ଆସିଲ? ଦେଖ, ଏଇ ଡ୍ରେସ୍ ସାଙ୍ଗକୁ ଏଇଟା ପୁରା ମ୍ୟାଚ୍ କରୁଛି।
ପୁରା ପରଫେକ୍ଟ। ହେଲେ ମୋ ଫେସ୍ଟା ଟିକେ ଶୁଖିଲା ପରି ଦିଶୁଛି ନା, ଦେଖିଲ?
ସେଇଟା ତ ମୁଁ କେତେବେଳୁ ଲକ୍ଷ୍ୟ କରୁଛି।
ମୁଁ ତ ଆମ କମ୍ପାନୀର ଫେସ୍ କ୍ରିମ୍ ୟୁଜ୍ କରୁଛି, ତାପରେ ବି ମୋ ଫେସ୍ରେ ଗ୍ଲୋ ନାହିଁ, ଆଉ ବ୍ଲାକ୍ ସ୍ପଟ୍ ବି ଜଣା ପଡୁଛି।
ମୁଁ ଗୋଟେ କଥା କହିବି, ମାନିବ? ଶୁଣ, ରାତିରେ ଟିକେ ମହୁ ଆଉ କ୍ଷୀର ମିଶେଇକି ମୁହଁରେ ଲଗାଅ। ବେଳେ ବେଳେ ହଳଦୀ ଆଉ ଲେମ୍ବୁ ବି ବହୁତ ଭଲ କାମ କରେ। ଦେଖିବ ତମକୁ ଆଉ ଏ ମେକଅପ୍ ନବା ବି ଦରକାର ପଡିବନି।
ତୁଳସୀ, ତୁଳସୀ, ମୁଁ ତତେ କେତେ ଆଡେ ଖୋଜିଲିଣି। ଏଇ ନେ।
କଣ ଇଏ?
ନେ।
ହଁ ଯେ, କିନ୍ତୁ ଏସବୁ କଣ?
ତୁ ନିଜେ ଖୋଲିକି ଦେଖ, ଆଉ ତତେ କେମିତି ଲାଗୁଛି କହ।
ଏସବୁ କଣ ମ୍ୟାଡାମ?
ଓଡ଼ିଆ ନୂଆ ବର୍ଷ ପାଇଁ ଆମ ଘର ତରଫରୁ ତମମାନଙ୍କ ପାଇଁ ତୋର ଡ୍ରେସ୍, କାହ୍ନାର ପ୍ୟାଣ୍ଟ ସାର୍ଟ ଆଉ ହରିଶଙ୍କର ବି। କହ ତ କେମିତି ଲାଗୁଛି?
ବହୁତ ବଢିଆ ହେଇଛି ମ୍ୟାଡାମ, କିନ୍ତୁ ଏସବୁ କଣ ଦରକାର ଥିଲା?
ଦରକାର ଥିଲା, ତୁ ଖାଲି କହ ତ ତୋର ପସନ୍ଦ ହେଇଛି କି ନାଇଁ।
ଆମ କାହ୍ନା ତ ଦେଖିଲେ ବହୁତ ଖୁସି ହବ।
କାହିଁକି ନା ଏଇ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ସେ ବହୁତ ଭଲ ପାଏ। ଆଉ ବାପାଙ୍କ ସାର୍ଟ ବି ବହୁତ ଭଲ ହେଇଛି।
ତୁ ତ ନିଜ କଥା ତ କହୁନୁ, ତୋ ନିଜ ବିଷୟରେ କେବେ ଚିନ୍ତା କରୁଛୁ ନା ନାହିଁ?
ମୋ ନିଜ ଲୋକମାନେ ଖୁସି ହେଲେ ମୁଁ ବି ଖୁସି।
ତମେ ତାଙ୍କୁ କଥାରେ ମୋଟେ ପାରିବନି ପିଉସୀ ମା।
ତୁଳସୀ, ତୁ ମୋର ଗୋଟେ କଥା ରଖିବୁ?
କୁହନ୍ତୁ ନା।
ତୁ ଟିକେ ପୂଜା ପାଇଁ ତୁଳସୀ ଚଉରାକୁ ସଜ କରିଦବୁ ଆଉ ପଣା ତିଆରି କରିଦବୁ।
ନିଶ୍ଚୟ କରିଦେବି। ଆମ ଘରେ ତ ପ୍ରତିବର୍ଷ ମୁଁ ଏସବୁ ହିଁ କରେ, ତେଣୁ ମତେ କିଛି ଅସୁବିଧା ହବନି, ମୁଁ କରିଦେବି। ପଣା ସଂକ୍ରାନ୍ତି ପାଇଁ ଏ ସବୁ ମୁଁ କରିଦେବି, ଆପଣ ମୋଟେ ଚିନ୍ତା କରନ୍ତୁନି।
ନାନୀ, ଆମ ଗାଁ ପରିକା ପଣା ସଂକ୍ରାନ୍ତିରେ ଓଡିଆ ନବବର୍ଷ ଏଠି ବି ପାଳନ୍ତି?
ହୁଁ, ଆମ ଘରେ ତ ସବୁ ବର୍ଷ ପାଳନ କରାଯାଏ। ଗାଁରେ କେମିତି ପାଳନ କରାଯାଏ?
ଆମ ଗାଁରେ ସମସ୍ତେ ମିଶିକି ଗୋଟେ ଚଉରା ମୂଳରେ ଭୋଗରାଗ କରି ପୂଜା କରନ୍ତି। ଘରେ ଘରେ ପଣା ତିଆରି ହୁଏ, ମିଠା ଆଉ ପିଠା ବି, ଆଉ ଗାଁ ସାରା ବଣ୍ଟାଯାଏ ନା କଣ ନାନୀ?
ଆଉ ସଞ୍ଜ ହେଲେ ସ୍କୁଲ ପଡିଆରେ ଯାତ୍ରା ନହେଲେ ପାଲା ହୁଏ।
ନାନୀ, ସହରରେ କେମିତି ଓଡିଆ ନବବର୍ଷ ପାଳନ ହୁଏ ମତେ ଦେଖିବାକୁ ଭାରି ଇଚ୍ଛା ହେଲାଣି।
ଦେଖିବୁ ଦେଖିବୁ, ବ୍ୟସ୍ତ ହୋନା, ଧୈର୍ଯ୍ୟ ଧର।
ଆଉ ମୁଁ ଶୁଣିଛି କୁଆଡେ ଏଠି ସମସ୍ତେ ନୂଆବର୍ଷ ପାଳନ କରିବା ପାଇଁ ହୋଟେଲ ଯାଆନ୍ତି, ସେଠି ଖାଇ ପିଇ ମଜା କରିକି ଆସନ୍ତି।
ହଁ, ଠିକ ଶୁଣିଛୁ। ଆମ ସହରରେ ତ ଏଇଆ ହିଁ ହୁଏ, କିନ୍ତୁ ଆମ ଘରେ ସେମିତି ହୁଏନି। ଆମେ ଆମ ଘରେ ରହି ପରମ୍ପରା ଅନୁସାରେ ଆମେ ନୂଆ ବର୍ଷକୁ ସମସ୍ତେ ଧୁମଧାମରେ ପାଳନ କରୁ।
ସେ ଆମ ଭିତରେ କିନ୍ତୁ ମୁଁ ନଥାଏ, କାହିଁକି ନା ଏ ଚିରାଗ ସାମନ୍ତରାୟ ଅନ୍ୟ ସମସ୍ତଙ୍କ ଠାରୁ ଟିକେ ଅଲଗା। ଏସବୁ ପରମ୍ପରା ରୀତିନୀତି ଠାରୁ ମୁଁ ଟିକେ ଦୂରରେ। ବଟ୍ ମୁଁ ନୂଆ ବର୍ଷରେ ବାହାରକୁ ଯାଏ, ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ମସ୍ତ ପାର୍ଟି କରି ରାତି ସାରା ଏନ୍ଜୟ କରେ।
ହଁ ହଁ, ଆମକୁ ଜଣା, ରାତି ସାରା ବହୁତ ଏନ୍ଜୟ କରେ, ଆଉ ସକାଳେ ଯେତେବେଳେ ଘରକୁ ଫେରେ ବଡ ମାମା ତା ପାଟିରୁ ବହୁତ ପ୍ରଶଂସା କରନ୍ତି, ସେତେବେଳେ ବି ସେ ବହୁତ ଏନ୍ଜୟ କରେ।
ଆରେ ହେଇ, ମାମା କେମିତି ଜାଣିବେ ସେସବୁ ପାର୍ଟିର ମଜା? ସେସବୁ ପାର୍ଟି ତ କେବେ ସେ ଦେଖି ନାହାନ୍ତି।
ତାହେଲେ ସାଙ୍ଗରେ ଦିନେ ନେଇକି ଯାଉନୁ।
ଏ ଆପୁ, ଏତେ କଥା କଣ କହୁଛୁ? ବେଶୀ ଟଣ୍ଟ ମାରନା ହେଲା, ମୁଁ ତ ବଡ ଭାଇ ୟାର, ଗିଭ୍ ରେସପେକ୍ଟ ମି। ହଉ ହଉ, ହସ ହସ।
ବସ୍ତ୍ରଦାନ ତ ସରିଗଲାଣି, ଏବେ ମତେ ପୂଜା ପାଇଁ କନସେନ୍ଟ୍ରେଟ୍ କରିବାକୁ ପଡିବ। ଆଉ କିଛି ସମୟ ପରେ ପୁରୋହିତ ଆସି ପହଞ୍ଚିବେ।
ମାମା, ମୁଁ ଏବେ ଭିତରକୁ ଯାଉଛି, ତମେ ଆସ।
ହଉ, ତୁ ଯା।
ଅପା, ତମେ ତ ବହୁତ ଟାୟାର୍ଡ ଦେଖାଉଛ।
ନା ନା, ମୁଁ ଠିକ ଅଛି, ଚାଲ ସବୁ ଭିତରକୁ ଚାଲ।
ମାଉସୀ, ଇଏ ଯୋଉ ସବୁ ରହିଗଲା ସେ ସବୁ କଣ ହବ?
କାହାକୁ ବି ଦିଆଯିବ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ନା ନା, ଏଗୁଡାକ ତୁଳସୀ, ତା ଭାଇ ଆଉ ତା ବାପା ହରିଶ ପାଇଁ। ତୁଳସୀ କୋଉଠି ଅଛି? ତାକୁ ଡାକ।
ସିଏ ବୋଧେ କିଚେନରେ ପଣା ତିଆରି କରୁଛି ନା କଣ?
What? ତୁଳସୀ ପଣା ତିଆରି କରୁଛି?
ଓ ମାଇ ଗଡ୍, ସିଏ କଣ ପାଇଁ ପଣା ତିଆରି କରୁଛି? ଆଣ୍ଟି ତ କହିଥିଲେ ଆଣ୍ଟି ନିଜେ ପଣା ତିଆରି କରିବେ ବୋଲି। ଦେନ୍ ଆଣ୍ଟିଙ୍କ କଥାକୁ ନ ମାନି ସିଏ କେମିତି ପଣା ତିଆରି କରିପାରିବ? ମୁଁ ଦେଖୁଛି ଅଜବ ଝିଅ ତ ସିଏ। ଆଣ୍ଟିଙ୍କ କଥାର ତାହେଲେ କଣ କିଛି ମୂଲ୍ୟ ନାହିଁ?
ବାସ୍ ବାସ୍, ତୁଳସୀ ପାଇଁ ଆଜିର ପଣାଟା କେମିତି ବିଷ ପାଲଟିବ, ସେଇଟା ଖାଲି ଦେଖିବାର ଅଛି।